ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ମାଛ ତରକାରୀ। ଦେଖନ୍ତୁ, ମାଛ ପୁରା ଫ୍ରାଏ କରିକି ରଖିଦେଇଛି ଏଠି। ଆଉ ମସଲାରେ ମୁଁ ଏଠି ଅଦା, ରସୁଣ ଆଉ ସୋରିଷର ପେଷ୍ଟ ନେଇଯାଇଛି। ଏଠି ନେଇଛି ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ। ଇଏ ଆଳୁ ଏମିତି କାଟିକି ରଖିଦେଇଛି। ୟାକୁ ତେଲରେ ଆଗ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ଫ୍ରାଏ କରିବାକୁ ଯାଉଛି। ମୁଁ ଏ କଡ଼େଇରେ ମାଛ ଛାଣିଥିଲି, ତ ତେଲ ଆମେ ଏବେ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତେଲରେ ଆମେ ଏବେ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପୁରା ଭାଜିଗଲାଣି। ଆମେ ଏବେ ମସଲା ପେଷ୍ଟକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲା ପକାଇ ଦେଇଛି। ଆମେ ଏଠି ଯେଉଁ ଗୁଣ୍ଡ ମସଲା ରଖିଛି ତ ପକାଇବା। ମସଲାକୁ ଟିକେ କଷିବାକୁ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟର କାଟିକି ରଖିଛି, ପକାଇବା ଆମେ। ପକେଇକି ଟିକେ ଘାଣ୍ଟିବା। ଟମାଟୋଟାକୁ ଟିକେ ସିଝିବାକୁ ଦେବା। ପାଣି ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସଲା ପୁରା କଷି ହେଇଗଲାଣି। ଆମେ ଏବେ ଆଳୁକୁ ଫ୍ରାଏ କରିଥିଲି, ତାକୁ ପକାଇଲି। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଟିକେ ପକାଇଦେବା। ଲୁଣ ପକାଇଦେଲି, ଟିକେ ଘାଣ୍ଟି ଦେବି। ଆକୁ ଟିକେ ଫୁଟିବାକୁ ଦେବି, ଫୁଟିବାକୁ ଆଉ ଟିକେ ଫୁଟିବାକୁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫୁଟିଗଲାଣି। ଆମେ ଏବେ ମାଛକୁ ପକାଇବା।
ଫାଷ୍ଟ ଖଣ୍ଡେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ଦେଖନ୍ତୁ ପକାଇଦେଲି। ଫାଷ୍ଟ ଏଠି ଧନିଆ ପତ୍ର କାଟିକି ରଖିଛି, ପକାଇ ଦେଉଛି। ଆମର ପ୍ରସ୍ତୁତ ହୋଇଗଲା ମାଛ ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ।